ତା ମୁଣ୍ଡ କାଟି ଆଣିଦେଲେ 10 କୋଟି ଦେବି। ଯଦି କହିବ ଆହୁରି ଅଧିକା ଟଙ୍କା ଦେବି, କିନ୍ତୁ ତା ମୁଣ୍ଡ ମୋ ପାଦ ତଳେ ଦରକାର। ଏଭଳି ପୁରସ୍କାର ରାଶି ଘୋଷଣା କରିଛନ୍ତି ଅଯୋଧ୍ୟାର ସନ୍ଥ ପରମହଂସ ଆଚାର୍ଯ୍ୟ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ତଥା ମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କ ସନାତନ ଧର୍ମ ବିରୋଧୀ ମନ୍ତବ୍ୟକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ମନ୍ତ୍ରୀ ତାଙ୍କ ଜିଦ୍ରେ ଅଟଳ ଥିବାବେଳେ ଏବେ ମନ୍ତ୍ରୀଙ୍କୁ ମିଳିଛି ହତ୍ୟା ଧମକ। ଉତ୍ତରପ୍ରଦେଶ ଅଯୋଧ୍ୟାରେ ଥିବା ତପସ୍ୱୀ ଚୌନି ମନ୍ଦିରର ମୁଖ୍ୟ ପୁରୋହିତ ପରମହଂସ ଆଚାର୍ଯ୍ୟ ଷ୍ଟାଲିନଙ୍କ ଶିରଚ୍ଛେଦନ ପାଇଁ 10 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ପୁରୋହିତ ପରମହଂସ ଆଚାର୍ଯ୍ୟ କହିଛନ୍ତି ଯେ ଯିଏ ଉଦୟନିଧିଙ୍କ ଶିରଚ୍ଛେଦନ କରିବ, ତାକୁ 10 କୋଟି ଟଙ୍କା ପୁରସ୍କାର ଦେବି। ଯଦି କେହି ତାଙ୍କୁ ହତ୍ୟା ନ କରନ୍ତି, ତେବେ ଏକା ମୁଁ ନିଜେ ତାଙ୍କୁ ମାରିବି। ପରମହଂସ କହିଛନ୍ତି ଯେ ଉଦୟନିଧି ସନାତନ ଧର୍ମ ବିରୋଧରେ ଦେଇଥିବା ମନ୍ତବ୍ୟ ଦେଶର 100 କୋଟି ଲୋକଙ୍କ ଭାବବେଗକୁ ଆଘାତ ଦେଇଛି। ଏଥିପାଇଁ ସେ କ୍ଷମା ମାଗିବା ଦରକାର। ଦେଶରେ ଯେଉଁ ବିକାଶ ହେଉଛି, ତାହା ସନାତନ ଧର୍ମ ଯୋଗୁଁ ହେଉଛି। ଉଦୟନିଧିଙ୍କ ମୁଣ୍ଡ କାଟ ଲାଗି ପରମହଂସ ସୋମବାର ଏକ ଭିଡିଓ ବି ଜାରି କରିଥିଲେ। ଭିଡିଓରେ ଦେଖାଇଥିବା ପରମହଂସ ଗୋଟିଏ ହାତରେ ଏକ ଅସ୍ତ୍ର ଧରିଥିବା ବେଳେ ଅନ୍ୟ ହାତରେ ଉଦୟନିଧିଙ୍କ ପୋଷ୍ଟର ଧରିଛନ୍ତି, ଯାହା ମୁଣ୍ଡ କାଟର ସୂଚନା ଦେଉଛି। ଅନ୍ୟପଟେ ଡିଏମ୍କେ ସମର୍ଥକମାନେ ସନ୍ଥଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ସେହିପରି ଉଦୟନିଧି କହିଛନ୍ତି ଯେ ପରମହଂସ ଜଣେ ସାଧୁ ନୁହନ୍ତି। ଜଣେ ସାଧୁଙ୍କ ପାଖରେ ପୁରସ୍କାର ଦେବା ଲାଗି ଏତେ ଅର୍ଥ କେଉଁଠୁ ଆସିଲା ବୋଲି ସେ ପ୍ରଶ୍ନ ବି କରିଥିଲେ। ମାତ୍ର 10 ଟଙ୍କାରେ ମୁଣ୍ଡ ପରିଷ୍କାର ହୋଇପାରିବ, ସେ ଏତେ ଟଙ୍କା କାହିଁକି ଖର୍ଚ୍ଚ କରିବେ ବୋଲି ଉଦୟନିଧି କହିଛନ୍ତି। ଏହି ଘଟଣା ପରେ ପରମହଂସ ପୁରସ୍କାର ରାଶି ବଢ଼ାଇ ଦେଇଥିବା ଘୋଷଣା ହୋଇଛି। Bureau report, Odisha Bhaskar.